ବାଇଡେନଙ୍କ ନିଷ୍ପତ୍ତି ଏମିତି କିଛି ଯାହା ଅନେକ ସମୟରେ ନୂଆ ସରକାର ଆସିଥିଲା ବେଳେ ଏକ ବିଭିନ୍ନ ପ୍ରକାରର ରଣନୀତି ପ୍ରସ୍ତୁତ ହୋଇଥିବା ଭଳି। ଏ ଦିଗରେ ବାଇଡେନ ପ୍ରଶାସନ ଯେତେବେଳେ ଏବେ ନୂଆ ନୂଆ କରି ଆମେରିକାର ସତ୍ତା ସମ୍ଭାଳିଛନ୍ତି, ସେତେବେଳେ ପ୍ରତ୍ୟେକ ଦେଶ ସମ୍ବନ୍ଧରେ ଅନୁଶୀଳନ ଏବଂ ନିରୀକ୍ଷଣ କଲା ପରେ ଯାଇ ଆମେରିକା ତାହାର ଦ୍ୱିପାକ୍ଷିକ ସମ୍ପର୍କ, ପୂର୍ବରୁ ହୋଇଥିବା ଚୁକ୍ତିନାମା ଉପରେ ବିଚାର ବିମର୍ଶ କରିବ, ବିଶ୍ଳେଷଣ କରିବ ଏବଂ ତାପରେ ଯେଉଁ ଡିଲ୍ ହୋଇଥିଲା ଏଥିରେ ଏକ ସଫଳତାର ମୋହର ଲଗାଇବ। ଟ୍ରମ୍ପଙ୍କ କାଳରେ ସବୁଠୁ ବଡ଼ କଥା ହେଲା କି ଆରବ ଦେଶମାନଙ୍କ ମଧ୍ୟରେ ଟ୍ରମ୍ପ ଚାହୁଁଥିଲେ ସହାବସ୍ଥାନ। ଖାସ କରି ଆରବ ଦେଶ ମଧ୍ୟରେ ଥିବା ଇସ୍ରାଏଲ ସହ ଆରବ ଦେଶମାନଙ୍କର ବ୍ୟାପକ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଅନେକ ପ୍ରକାରର ପରିଶ୍ରମ କରିଥିଲେ ଟ୍ରମ୍ପ। କିନ୍ତୁ ଏ ଭିତରେ ସେ ଯଦି କାହାକୁ ଛାଡ଼ିଥିଲେ, ତାହା ହେଲା ଇରାନ। ତେଣୁ ସବୁଠୁ ବଡ଼ କଥା ହେଲା, ସାଉଦି ଆରବ, ୟୁଏଇକୁ ବାଦ ଦେଲା ପରେ ଇରାନକୁ ଟାର୍ଗେଟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ତ ଅନେକ ପ୍ରତିବନ୍ଧକ ଲଗାଇଥିଲେ। ପରମାଣୁ ଯେଉଁ ଚୁକ୍ତିନାମା ହୋଇଥିଲା ଇରାନ ଏବଂ ଆମେରିକା ମଧ୍ୟରେ, ସେଥିରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଓହରି ଯାଇଥିଲେ। ବାଲିଷ୍ଟିକ୍ ମିସାଇଲର ନିର୍ମାଣ ଏବଂ ଇରାନ ଉପରେ ଏହାର ଅଭିଯୋଗ କରି ଟ୍ରମ୍ପ ଏହି ଚୁକ୍ତିରୁ ନିଜକୁ ଓହରାଇ ନେଇଥିଲେ। ସେହି ଦିନଠାରୁ ଇରାନ ଆମେରିକାର ତିକ୍ତତା ବଢ଼ି ଆସିଲା ଏବଂ ଏହି ତିକ୍ତତା ଆହୁରି ଚରମ ସୀମାକୁ ଗଲା ଯେତେବେଳେ କାସିମ ସୁଲେମାନି, ରିଭଲ୍ୟୁସନାରୀ ଗାର୍ଡର ସୁପ୍ରିମ କମାଣ୍ଡରକୁ ବାଗଦାଦର ଏୟାରପୋର୍ଟ ପାଖରେ ଯେତେବେଳେ ହତ୍ୟା କରାଗଲା, ସେତେବେଳେ ଇରାନ ଆମେରିକା ପ୍ରତି ଚରମ ଅସହିଷ୍ଣୁତା ପ୍ରକାଶ କରିବାର ଯେଉଁ ପ୍ରତିକ୍ରିୟା ଜାହିର କଲା ଏବଂ ସେତେବେଳେ କୁହାଯାଇଥିଲା କି ଏହାର ପ୍ରତିଶୋଧ ନିଆଯିବ। ଏହା ପରେ ପରେ ବ୍ୟାପକ ମାତ୍ରାରେ ଇସ୍ରାଏଲ ଏବଂ ଇରାନର ତିକ୍ତତା ବୃଦ୍ଧି ପାଇଲା। କେତେବେଳେ ସାଇବର ଆଟାକ୍ ତ କେତେବେଳେ ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ହମଲା ଏବଂ ଏହାପରେ ପରେ ଇସ୍ରାଏଲ ପକ୍ଷରୁ ଇରାନର ସର୍ବୋଚ୍ଚ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା ଏବଂ ପରେ ପରେ ଇରାନ ପକ୍ଷରୁ ଇସ୍ରାଏଲର ସବୁଠୁ ବଡ଼ ଖୁଫିଆ ସଂସ୍ଥାର ମୁଖ୍ୟ ମୋସାଦର ମୁଖ୍ୟଙ୍କୁ ଇରାନ ହତ୍ୟା କରିବାର ପ୍ରକାଶ। ତେଣୁ ଏଭଳି ଏକ ତିକ୍ତତା ଖୁଲ୍ଲମ ଖୁଲ୍ଲା ଚାଲିଥିଲେ ମଧ୍ୟ ଏବେ ବାଇଡେନ ପ୍ରଶାସନ ଇରାନକୁ କେଉଁ ନଜରରେ ଦେଖୁଛି, ସେ କଥା ମଧ୍ୟ ଚିନ୍ତାଜନକ ବିଷୟ। ଏହି ପ୍ରତିବନ୍ଧକ ସବୁ ଯେଉଁ ଡୋନାଲ୍ଡ ଟ୍ରମ୍ପ ଲଗାଇଛନ୍ତି, ତାହା ହଟିବ କି ନାହିଁ, ବାଇଡେନ ଇରାନକୁ କେଉଁ ଦୃଷ୍ଟିରେ ଦେଖିବେ, ଏହି ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ୟୁଏଇ ଏବଂ ସାଉଦି ଆରବକୁ ମଧ୍ୟ ଏକ ଝଟକା ଦେଇଛନ୍ତି ବାଇଡେନ। କୁହାଯାଉଛି କି ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ସାଉଦି ଆରବ ଏବଂ ଆମେରିକାର ଏକ ଚୁକ୍ତି ହୋଇଥିଲା, ଯେଉଁ ଚୁକ୍ତି ଅନୁଯାୟୀ F-35 ଲଢ଼ାକୁ ବିମାନକୁ ଆମେରିକା ବିକ୍ରି କରିଥାନ୍ତା ସାଉଦି ଆରବକୁ। କାରଣ ଇସ୍ରାଏଲ ସହ ସାଉଦି ଆରବ ଏବଂ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିଲେ। ଏହି ଆଧାରରେ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଏଥିରେ ସଫଳ ହୋଇଥିଲେ, ତେଣୁ ସାଉଦି ଆରବକୁ ମଜବୁତ କରିବା ପାଇଁ F-35 ଲଢ଼ାକୁ ବିମାନ ଯୋଗାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏବେ ଏହି କାର୍ଯ୍ୟକାରିତାକୁ ରୋକ ଲଗାଇ ଦେଇଛନ୍ତି ବାଇଡେନ ପ୍ରଶାସନ। ବାଇଡେନ ପ୍ରଶାସନଙ୍କ କହିବା କଥା ହେଲା କି ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଏବଂ ସାଉଦି ଆରବରେ ମାନବାଧିକାର ଉଲ୍ଲଂଘନର ବିଷୟ ପ୍ରଥମେ ତର୍ଜମା କରାଯିବ। ଯେତେବେଳେ ଚୀନ ପ୍ରତି ଆମର କଡ଼ା ଆଭିମୁଖ୍ୟ ଜାରି ରହିଛି, ଏଥିରେ ସମସ୍ତ ଦେଶର ଅନ୍ତଃଘଟଣାକୁ ବିଚାର ବିମର୍ଶକୁ ନିଆଯିବ ଏବଂ ଏହି ବିଚାର ବିମର୍ଶ ସରିଲା ପରେ F-35 ଯୋଗାଇ ଦିଆଯିବ ନା ନାହିଁ, ତା ଉପରେ ବିଚାର କରାଯିବ। ଏଥିପାଇଁ ଏଇ ଯେଉଁ ଡିଲ୍ ହୋଇଥିଲା, ଏହି ଡିଲ୍କୁ ସାମୟିକ ଭାବରେ ରୋକ ଲଗାଇ ଦେଇଛନ୍ତି ଜୋ ବାଇଡେନ। ତେବେ ସାଉଦି ଆରବ ତରଫରୁ କୁହାଯାଇଛି କି ଯେତେବେଳେ ସରକାର ବଦଳେ, ସେତେବେଳେ ଏଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ସେମାନେ ଏହାକୁ ଯାଞ୍ଚ କରିବା ଆବଶ୍ୟକ ଏବଂ ଯାଞ୍ଚ କଲା ପରେ ଯେଉଁ ନିଷ୍କର୍ଷ ବାହାରିବ, ତାକୁ ସାଉଦି ଆରବ ଅପେକ୍ଷା କରିବ। ଏପରିକି ଇସ୍ରାଏଲକୁ ମଧ୍ୟ F-35 ବିମାନ ଯୋଗାଇବା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ଥିଲା, କିନ୍ତୁ ଏଯାଏଁ F-35 ଇସ୍ରାଏଲକୁ ପହଞ୍ଚି ନାହିଁ। ତେଣୁ ଇସ୍ରାଏଲକୁ ମଜବୁତ କରିବେ ଜୋ ବାଇଡେନ। ସାଉଦି ଆରବ ସହିତ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛି, ତାକୁ ମଧ୍ୟ ମଜବୁତ କରିବେ ଏବଂ ଇରାନ ପ୍ରତି ପ୍ରତିବନ୍ଧକ ଯେଉଁ ଲଗାଯାଇଛି ଏବଂ ଖାସ କରି ଇରାନକୁ ନେଇ ଯେଉଁ ଦୃଷ୍ଟିକୋଣ ରହିଛି, ସେଥିରେ ସୁଧାର ଆସିବ। ଏଭଳି ଅନେକ ପ୍ରଶ୍ନ ଜୋ ବାଇଡେନଙ୍କ ପ୍ରଶାସନକୁ ନେଇ ତର୍ଜମା ଚାଲିଛି। ଅନ୍ୟପଟରେ ଇରାନ ଖୋଲାଖୋଲି କହିଛି କି ଇରାନ ପାଖରେ ସମୟ ନାହିଁ, ତେଣୁ ଯେଉଁ 2015ରେ ପରମାଣୁ ଚୁକ୍ତି ହୋଇଥିଲା, ଏହି ଚୁକ୍ତିକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ ଏବଂ ଯଦି ନ କରାଯାଏ, ତାହେଲେ ଇରାନ ନିଜର ଯେଉଁ ବ୍ୟାଙ୍କିଂ କାରବାର ଏବଂ ଯେଉଁ ପ୍ରତିରକ୍ଷା ନେଇ ଚୁକ୍ତିନାମା ରହିଛି, ଏ ଦିଗରେ ନିଜେ ନିରୀକ୍ଷଣ କରିବା ଆରମ୍ଭ କରିଦେବ। ଏହାକୁ ଚେତାବନୀ ବା ପୁନର୍ବାର ମନେ ପକାଇଦେବାର ପ୍ରୟାସ କେଉଁ ଦୃଷ୍ଟିରେ ବାଇଡେନ ସରକାର ଇରାନର ଏହି ବୟାନକୁ ଦେଖୁଛନ୍ତି, ତାହା ତ ଅଲଗା କଥା। କିନ୍ତୁ ଜଣାପଡ଼ିଛି କି ଲାଲ ସମୁଦ୍ରରେ ଦୁଇଟି ଏୟାରବେସ୍ ଏବଂ ଗୋଟିଏ ବନ୍ଦରକୁ ଆମେରିକାର ସୈନ୍ୟମାନେ ଏବେ ବ୍ୟବହାର କରିବେ।
ଏହା ଅର୍ଥ ହେଲା, ଯଦି ଇରାନ ସେଭଳି କିଛି ଘଟଣା ଘଟାଏ, ତାହେଲେ ଏହି ସୈନ୍ୟମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ତେଣୁ ଆରବ ଦେଶମାନଙ୍କ ପ୍ରତି, ଖାସ କରି ଏବେ ୟୁଏଇ ଏବଂ ସାଉଦି ଆରବ ଜୋ ବାଇଡେନ ପ୍ରଶାସନର ପ୍ରଥମ ନିଶାନାରେ ଥିବାବେଳେ ଇରାନକୁ ମଧ୍ୟ ନଜରଅନ୍ଦାଜ କରୁନାହାନ୍ତି ଜୋ ବାଇଡେନ। ତେଣୁ ଆଗକୁ ଚାଲି ଏମାନଙ୍କର ସହ ଆମେରିକାର ସମ୍ପର୍କ କେମିତି ରହିବ, ଜୋ ବାଇଡେନ ଏମାନଙ୍କୁ କେମିତି ଭାବରେ ସାହାଯ୍ୟ କରିବେ ଅଥବା ପ୍ରତିବନ୍ଧକ ଲଗାଇବେ, ତାହା ହିଁ ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।